ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତକୁ ପୁରିଲା 18 ଦିନ। ହେଲେ ଏଯାବତ୍ କୌଣସି ନିଷ୍ପତ୍ତି କି ପଦକ୍ଷେପ ନେଉନି ପ୍ରଶାସନ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ଗ୍ରାମ ପଞ୍ଚାୟତରୁ। ସରପଞ୍ଚ ଅରୁଣ କୁମାର ମାଝୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି 10 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା। ଗତ ମାସ 15 ତାରିଖରେ ଗଞ୍ଜାମ ଉପଜିଲ୍ଲାପାଳଙ୍କ ନିକଟରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ବରାଦ ଚିଠି ଦିଆଯାଇଥିଲା। ପଞ୍ଚାୟତ ମାନୁଆଲ ବ୍ୟବସ୍ଥା ଅନୁସାରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଏକ ତୃତୀୟାଂଶ ୱାର୍ଡ ସଦସ୍ୟ ଏକ ବୈଠକ କରି ସ୍ୱାକ୍ଷରିତ ସମ୍ବଳିତ ବରାଦ ଚିଠି ଉପଜିଲ୍ଲାପାଳଙ୍କ ନିକଟରେ ଦିଆଯିବ। ପରେ ଉପଜିଲ୍ଲାପାଳ ସମସ୍ତ ସଦସ୍ୟଙ୍କ ସ୍ୱାକ୍ଷର ଯାଞ୍ଚ କରି 15 ଦିନ ମଧ୍ୟରେ ଏନେଇ ଏକ ତାରିଖ ନିର୍ଦ୍ଧାରଣ କରି ଭୋଟିଂ କରିବେ। ତେବେ ବରାଦ ଚିଠିକୁ 18 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ନେଇ ବେଗୁନିଆପଡ଼ା ପଞ୍ଚାୟତବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ବି ଶୁଣିବାକୁ ପାଇଥିଲି, ଆମର ଗଲା 15 ତାରିଖରେ ଆମର 10 ଜଣ ୱାର୍ଡ଼ ମେମ୍ବର ଯାଇକି ସବ୍ କଲେକ୍ଟରକୁ ଲିଖିତ ଆକାରରେ ଦେଇ ଆସିଥିଲେ। କିନ୍ତୁ ପଞ୍ଚାୟତ ସମିତି ମାନୁଆଲ କହୁଛି 15 ଦିନ ଭିତରେ କିଛି ଫଇସଲା କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କିଛି କରିନି। ମୁଁ ଭାବୁଛି ଆଜି କୌଣସି ପଲିଟିକାଲ ଲିଡର ପ୍ରେସର ପକାଇଛନ୍ତି, ଯାହାଦ୍ୱାରା କି ପେଣ୍ଡିଙ୍ଗ ରଖିଛନ୍ତି। ଆମର ବି ଆମେ ବି ଆମର କିଛି ବେଗୁନିଆପଡ଼ା ଗାଁବାସୀ ବସିକି ବୈଠକ କରାହେଇଛି। ଆଗାମୀ ଦିନରେ କଲେକ୍ଟରକୁ ମିଶିବେ, ପ୍ରଶାସନକୁ କଲେକ୍ଟର ମିଶିବେ। ଯଦି କଲେକ୍ଟର କିଛି ନିଷ୍ପତ୍ତି ନ ନେବେ, ଆମେ ନବୀନ ନିବାସ ଯିବୁ।
ବେଗୁନିଆପଡ଼ା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ କୌଣସି ପଦକ୍ଷେପ ନିଆନଯିବାକୁ ନେଇ ରାଜନୈତିକ ଚାପ ସୃଷ୍ଟି ହେଉଥିବା ମଧ୍ୟ ସନ୍ଦେହ କରାଯାଉଛି। ତୁରନ୍ତ ଏଥିପ୍ରତି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆନଗଲେ ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ୱାର୍ଡ ସଭ୍ୟ। ତେବେ ଘଟଣାକୁ ନେଇ ଗଞ୍ଜାମ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟିଙ୍କୁ ଫୋନ୍ ଯୋଗେ ପଚାରିବାରୁ ଛୁଟି ଥିବାରୁ ବିଳମ୍ବ ଘଟିଛି ଏବଂ ଆଗାମୀ 15-20 ଦିନ ମଧ୍ୟରେ ଏନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ। Bureau report, ନ୍ୟୁଜ୍4 ଓଡ଼ିଶା।